ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଲାଇନ୍ ବସ୍ତିରେ ଘରେ ପଶିଗଲା କାର୍। ଗତକାଲି ବିଳମ୍ବିତ ରାତି ପ୍ରାୟ ଗୋଟାଏ ସମୟରେ ଏହି ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ବସ୍ତିର ଏକ ଘର ଭିତରକୁ ପଶିଯାଇଥିଲା। ଫଳରେ ଚାରିଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ବସ୍ତିବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଗାଡ଼ି ଭଙ୍ଗାରୁଜା କରିବା ସହିତ ଡ୍ରାଇଭରକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଚାଳକକୁ ଉଦ୍ଧାର କରିବା ସହିତ ଆହତମାନଙ୍କୁ ହସ୍ପିଟାଲ ପଠାଇଛି। ପୁନଃ କରୁଛୁ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଲାଇନ୍ ବସ୍ତିରେ ଘର ଭିତରେ ପଶିଗଲା କାର୍। ଗତକାଲି ରାତିରେ ପାଖାପାଖି ଗୋଟାଏ ସମୟରେ ଏହି ଦୁର୍ଘଟଣା ହୋଇଛି। ଏକ ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ଲାଇନ୍ ବସ୍ତିର ଏକ ଘର ଭିତରକୁ ପଶିଯାଇଥିଲା। ଘରେ ଥିବା ଚାରିଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ତେବେ ଏହାକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଗାଡ଼ି ଭଙ୍ଗାରୁଜା କରିଥିଲେ, ଡ୍ରାଇଭରକୁ ନିର୍ଦ୍ଧୁମ ମାଡ଼ ମଧ୍ୟ ମାରିଥିଲେ। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲା ଏବଂ ଲୋକଙ୍କ କବଳରୁ ଡ୍ରାଇଭର ବା ଚାଳକଙ୍କୁ ଉଦ୍ଧାର କରିବା ସହିତ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ପୁଣି ଥରେ ଦ୍ରୁତଗାମୀ କାର୍ର ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ନିକଟରେ ସୈନିକ ସ୍କୁଲ ନିକଟରେ ଗୋଟିଏ କାର୍ ଦୁର୍ଘଟଣା ଘଟାଇ ତିନି ଜଣଙ୍କ ଜୀବନ ନେଇଥିଲା। ଅନ୍ୟପଟେ ଆଜି ଯେଉଁ ଖବର ସାମ୍ନାକୁ ଆସୁଛି।